ବାତ୍ୟା ୟାସ୍ ଚାଲିଯିବା ପରେ ବିଭିନ୍ନ ଜାଗାରୁ ଦୁଃଖର ଚିତ୍ରମାନ ଆସୁଛି। ତେବେ କେବଳ ବାସ ନୁହେଁ, ଚାଷ ବି ହରାଇଛନ୍ତି ଲୋକେ। ନୀଳଗିରି ଅଞ୍ଚଳର ଭଉଁରିଆବାଡ଼ ଅଞ୍ଚଳରେ ଆମେ ଅଛୁ। କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖେଇବେ କିଭଳି ଚାଷ ଜମିରେ ଚାଷୀଟିଏ ୟାସ୍ ପରର ଯେଉଁ ଦୁଃଖକୁ କିଭଳି ଚାଷ ଜମିରୁ ବର୍ତ୍ତମାନ ଯେଉଁ କ୍ଷତି ହେଇଛି ଚାଷ ତାକୁ ସଜାଇବାରେ ଲାଗିଛି, କାହିଁକିନା ଚାଷ ଜମି ପୁରା ଉଜୁଡ଼ି ଯାଇଛି।
2.5 ଏକର ଜମି ଚାଷ ହେଇଥିଲା। ତାପରେ ଯେଉଁ କାଟିଲେ, କାଟିକି ଯେଉଁ ପକେଇ ଦେଇଥିଲେ, ଆମେ ତ ବାତ୍ୟା ଆଦିବାସୀ ଲୋକ କିଛି ଜାଣନ୍ତି ଆଉ କାଟିକି ପକେଇଲୁ, ବାନ୍ତେ ବାନ୍ତେ ଉଦା ହେଇଗଲା, ଆଙ୍କ ଛାଙ୍କିଲେ।
କ'ଣ ସବୁ କେତେ ଯେଉଁ ଚାଷ କରନ୍ତି ପ୍ରତିବର୍ଷ, କେତେ ଥର ଚାଷ କରନ୍ତି? ଖରିଫ ଫସଲ, ରବି ଫସଲ ସବୁ କରନ୍ତି ନା କେବଳ?
ଦିଥର ଚାଷ ହବ, ଖରିଫ ଆଉ ରୁଗି।
ନିହାତି ଭାବରେ କ୍ଷତି ଅନେକାଂଶରେ ହେଇଛି। ବର୍ତ୍ତମାନ ମନ ଦୁଃଖ ଆପଣଙ୍କର, କାହିଁକିନା ଚାଷ ଜମି ଆପଣ କିଛି କାଟିକି ରଖିଥିଲେ ଭାସି ହେଇଛି, କିଛି ଆପଣଙ୍କର ପାଚିଲା ଧାନ ନଷ୍ଟ ହେଇଛି ଯାହା ଆପଣ ସଜାଡ଼ୁଛନ୍ତି। କ'ଣ ବାସ୍ତବରେ ବାତ୍ୟା ପୂର୍ବରୁ କେତେ କ'ଣ ଧାନ କାଟିଥିଲେ, କେତେ କ'ଣ ପାଚିକି ବର୍ତ୍ତମାନ କ୍ଷତି ହେଇଛି?
ବେଶୀ କାଟିଥିଲେ, ସେଗୁଡ଼ା ସବୁ କ୍ଷତି ହେଇଗଲା ବାତ୍ୟାର, ସବୁ ଓଦା ହେଇଗଲା। ଆଉ ଓଦା ହେଇକି ଛାଙ୍କିଲେ ଆଉ ଯାହା ନଷ୍ଟ ହେଇଗଲା, ସବୁ ଧାନ ଝଡ଼ିଗଲା ବହୁତ।
ପାଚିଲା ଧାନ?
ପାଚିଲା ଧାନ ଆଉ କ'ଣ କରିବା?
କିଛି କାଟି ନାହାନ୍ତି ବି?
ଆହୁରି ଅଧେ କାଟି ନଥିଲେ, ସେଗୁଡ଼ା ବି ସବୁ ଝଡ଼ିଗଲାଣି।
ଲୋକମାନେ, ଆଦିବାସୀ ଲୋକମାନେ ଜଙ୍ଗଲରେ ଶିକାର କରି ଚଳୁଥିଲେ, ଏବେ ଆପଣ ଚାଷ କରୁଛନ୍ତି। ଶିକାର ଛାଡ଼ିଦେଲେ ଯେତେବେଳେ ଶିକାର ଭୁଲ ବୋଲି ବୁଝିଲେ ଚାଷ କଲେ ନା କେମିତି କ'ଣ?
ଶିକାର ହଉଛି ଭୁଲ ବୁଝିଲେ ସବୁ ସବଜ ବାହିନୀ ଗୁଡ଼ଉଛନ୍ତି ଆଉ ବଣକୁ ଯାଇପାରୁନି। ଏମିତି ଖଡ଼ି ଚାଷ ଆମର ରୁଗି ଫସଲ କରୁଛେ, ସବୁ ନଷ୍ଟ ହେଇଯାଉଛି। ହାତୀର ବି ବଡ଼ ଆମ ବଡ଼ ମାନେ ବଡ଼ ଚାଷର ହାତୀ ନଷ୍ଟ କରୁଛୁ। ଏଇ ଖରା ଦିନ ଚାଷର ବି ଏ ବନ୍ୟା ବାତ୍ୟା ନଷ୍ଟ କରିଦେଉଛନ୍ତି।
ନାଇଁ ଆଜ୍ଞା, ଏ ବାବଦର ସରକାରୀ ବାବୁମାନେ ଆସିନାହାନ୍ତି କି କୌଣସି ପ୍ରକାର ଚାଷର ଆକଳନ କରିବା ଜମା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
କେମିତି କ'ଣ ଦେଖୁଛନ୍ତି ଯେଉଁ ଆଦିବାସୀ ଲୋକମାନେ ଜଙ୍ଗଲର ଶିକାର ଛାଡ଼ିଛନ୍ତି, ଗୋଟେ ଭଲ କଥା, ଚାଷ ମୁହାଁ ହେଇଛନ୍ତି, ସେମାନଙ୍କୁ କିଛିଟା ଯଥାଶୀଘ୍ର ସାହାଯ୍ୟ ହେବା ଆବଶ୍ୟକ ନା କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯଦି ସରକାର ଆମ ଆଦିବାସୀ ଲୋକଙ୍କୁ ଏଇ ଯଦି ସାହାଯ୍ୟ ସହାନୁଭୂତି ଚାଷ ଦିଗରେ କରାଯାଏ, ତାହେଲେ ଆମ ଆଦିବାସୀ ଲୋକ ବହୁ ପ୍ରକାର ପନିପରିବାଠୁ ଆରମ୍ଭ କରିକି ଧାନ ଚାଷଠୁ ବହୁ ପ୍ରକାର ଚାଷ କରିବା ପାଇଁ ଇଚ୍ଛୁକ ଅଛନ୍ତି।
ପୂର୍ବରୁ ଶିକାର ପ୍ରଥାକୁ ଅନୁକରଣ କରୁଥିଲେ, ଜଙ୍ଗଲରେ ଶିକାର କରୁଥିଲେ, ହେଲେ ଯେବେ ବୁଝିଲେ ଚାଷ ଆମ ପାଇଁ ଠିକ୍, ଶିକାର ଭୁଲ, ସେବେ ଚାଷ ମୁହାଁ ହେଲେ। ହେଲେ ଚାଷ ମୁହାଁରେ ଦୁଇ ପ୍ରକାର ଦୁଃଖ ପାଉଛନ୍ତି। ଖରିଫ ସମୟରେ ଯେଭଳି ଭାବରେ ହାତୀ ଉପଦ୍ରବର ଦୁଃଖ, ଏବେ ରବି ଫସଲ କରିଥିଲେ ୟାସ୍ ବି ଦୁଃଖ ଦେଇଦେଇଛି। ଏସବୁ ଭିତରେ ପ୍ରଶାସନିକ ଅଧିକାରୀ ଏ ଭଉଁରିଆବାଡ଼ ଅଞ୍ଚଳରେ ପହଞ୍ଚି ଏଇ ଲୋକମାନଙ୍କୁ ସହାୟତାର ହାତ ବା ସରକାରୀ ସହାନୁଭୂତି କିଛି ଦେଲେ ହୁଏତ ଏମାନେ ଉପକୃତ ହୋଇପାରନ୍ତେ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।